ସାଙ୍ଗମାନେ, ଆମ ବୋଉ ଯାଇଛନ୍ତି ଫୋନ ନେବେ ବୋଲି ଛୁରୀ ଆଣିବା ପାଇଁ। ଆମ ବୋଉଙ୍କ ସାଙ୍ଗରେ ଆଜି ଗୋଟେ ବଢିଆ ପ୍ରାଙ୍କ ହବ। ନିହାତି ଲାଷ୍ଟ ଭିଡିଓ ଦେଖନ୍ତୁ, ଦେଖିବେ ବହୁତ ମଜା ଆସିବ ଆଉ ଆପଣମାନେ ନିହାତି ହସିବେ। ଜୟ ଜଗନ୍ନାଥ ସାଙ୍ଗମାନେ।
ନମସ୍କାର।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆମମାନେ ତ ବହୁତ ଭଲରେ ଅଛୁ। ତ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡିଓକୁ ବହୁତ ବହୁତ ସ୍ୱାଗତ। ବୋଉ, ଆଜିର ଭିଡିଓରେ କଣ ଖାଇବାକୁ ଅଛି?
ଆଜିର ଭିଡିଓରେ ଆଇ ଟାଣିଛୁ ଗରମ ଭାତକୁ ପିଆଜ, କଟା ପିଆଜ। ଇଏ ହେଲା ଡାଲମା, ଇଏ ହେଲା ପୋଳା ମାଛ ଝୋଳ। ଆଇ ତ ଖାଲି ପୋଳା ମାଛ ଝୋଳ ଝୋଳ ଆଉ।
ଗୋଟା ଗୋଟା।
ଗୋଟା ଗୋଟା ଝୋଳ।
ଦେଖିକି ନ ଖାଇଲେ ତଣ୍ଟିରେ ଲାଗିଯିବ କଣ୍ଟା।
ହଁ, କଣ୍ଟା ଲାଗିଲେ ମୁଁ ତୋନି ପାଣି ପିଇଦେବି।
ତ ସାଙ୍ଗମାନେ, ଆଜିର ଭିଡିଓରେ ତ ଆମର ଏତିକ ସବୁ ଖାଇବାକୁ ଅଛି, ବେଶୀ କିଛି ଆଇଟମ ନାହିଁ। ତ ଆପଣଙ୍କ ପାଇଁ ଆମେ ଆଉ ଗୋଟେ ଆଜି ଗେମ୍ ଟାଇପର କିଛି ଧରିକି ଆସିଛୁ। ମୁଁ ଧରିକି ଆସିଛି ଗୋଟେ ଫୋନ, ପ୍ୟାକେଟ ଖୋଲା ହେଇନି, ମୋ ଫୋନ ଧରିକି ଆସିଛି। ତ ଆଜି ଆମ ଦି ଜଣ ଯାକ ଭିତରୁ ଯିଏ ହାରିବ ସେ ତ ସିଓର ପନିଶମେଣ୍ଟ ନବ, ଆଉ ଯିଏ ଜିତିବ ସେଇଟାକୁ ଧରିକି ଯିବ। ନା କଣ କହୁଛ ବୋଉ?
ଯିଏ ଜିତିବ ଧରିକି ଯିବ ନା ହାରିବ ଧରିକି ଯିବ?
ନା, ଯିଏ ଜିତିବ ନବ। ଏଇଟା ଆମ ଆଗରେ ରହିଲା, ଆପଣମାନଙ୍କ ଆଗରେ ରହିଲା ଏଇଠି। ତ ଆରମ୍ଭ କରିବା ଆଜିର ଖାଇବା।
ଆଉ ସାଙ୍ଗେ ସାଙ୍ଗେ ଖାଇଦବା। ଆଉ କିଏ ଜିତିବ କିଏ ହାରିବ ମୁଁ ଜାଣିପାରୁନି ଲୋ ଝିଅ।
ୱାନ୍, ମୁଁ ଆଉ ଗୋଟେ କଥା ଭୁଲି ଯାଇଛି।
କୋଉଟା କହିଲୁ?
ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଏଇଟା କହିବାକୁ ଭୁଲି ଯାଇଥିଲି ବା। ଯୋଉମାନେ ମନ ଦୁଃଖ କରିଛନ୍ତି କମେଣ୍ଟ ପଢିନି ବୋଲି, ସେମାନଙ୍କ କମେଣ୍ଟ ଆଜି ନିଶ୍ଚୟ ପଢିବି। 1, 2, 3, ଷ୍ଟାର୍ଟ। ବୋଉ, ଆଜି ଫୋନ ନବାର ଇଚ୍ଛା ଅଛି ଟି?
ହଁ, ଚେଷ୍ଟା ଚାଲିଛି।
ତମେ ଚେଷ୍ଟା କରୁଥାଅ, ମୁଁ ଆଜି ଜିତିକି ଯିବି ନା ଆଉ।
ଚାଲିଛି। ରହ ମ, ତୁ ଜିତିକି ଯା, ମୁଁ ଆଉ ତୋତେ ଛାଡ଼ିଦେବି ନା କଣ?
ମାଛ ଆଜି ପୁରା
अबे जल्दी बोल, कल सुबह पनवेल निकलना।
ମାନେ ସଫା କରିବ ପୁରା ଚାଞ୍ଚି।
ଠିକ ଅଛି। ତା ଝୋଳଟା ତ ଏତେ ବଢିଆ, ମାଛଟା କଣ ହେଇଥିବ ମ।
ମୁଁ ତ ହାଉଁ ହାଉଁ କିନା ଖାଇବି ଆଉ।
Very good.
କହିଦଉଛି ସିନା, କଣ୍ଟାଟା ଦେଖିଲେ ମୋ ଜୀବନଟା ଅଧା ଛାଡିକି ପଳଉଛି।
ଆଜି ଦେ ମାଛ କଣ୍ଟା ଫଣ୍ଟା ତୁ ଆଜି କିଛି ଦେଖା ନା, ଏ ସବୁ ଏଇ ଯା ମାଛ ଖାଲି ମାଉସା ମାଉସା। ମୁଁ ଆଜି ଫୋନ ନେଇ। ସେ କେଉଟ ପିଲାକୁ ମାନିବାକୁ ପଡିବ, ଚାଜା ଚାଜା ମାଛ ଆଣିକି ଦେଇଛି କୋଉଠୁ, ଜିଅନ୍ତା ମାଛ।
ତାଜା ମାଛ ବା।
ଚାଜା ଚାଜା ଜିଅନ୍ତା ମାଛ।
ଆମ ଘରେ ବା ତାଜା ଅଛି, ଦେଖିଦେଲନି।
ଆମ ଘରେ ଚାଜା ନାହିଁ, ମାନେ ମାଛଟା ହେଲା ପୁରା ସାଙ୍ଗେ ସାଙ୍ଗେ କୋଉଠୁ ନଗଦ ଧରାଇକି ଆଇଛି। ସେ କୋଉଠି ଜଗିକି ରହିଥିଲା, ଚିଲ ଭଳିଆ ଆଣି ବିକିଦେଲା ଆଉ।
ମୁଁ ଆଜି ଫୋନ ଟା ନେବି।
ଏ ବୋପା। ପାଣି ଥୋଇଛି ଗାଣ୍ଡି ପଟ ନୁଚେଇକି।
ଆମ ଘର ପାଣିରେ ନଜର ଲାଗିଯିବ।
ପାଣିରେ ନଜର ଲାଗିବନି ବା, ମନ ନାହିଁ ଆଗକୁ ଆଣିବାକୁ ପାଣିଟା।
ବୋଉ, ଭାତ ଟିକେ ଖାଇଲୁ ନା, ତଣ୍ଟିରେ ସବୁ ଥୋଇଦେଲ।
ତୁ କହନା ମତେ ଝିଅ। ତୁ ଡାକିବି ଆସେ, ମୁଁ ଚମକି ପଇଲି। ମୁଁ ମୋବାଇଲ ନେବି ଦି ର।
ମୁଁ ଯାଇ ଛାଡ଼ିଦେବି ଆଉ।
ତତେ ନବାକୁ ଆଉ ଟାଇମ ଦେବି କି?
ମାଛ ସବୁ ଖାଇବ।
ପାଣି ସାରେ। ଭଲ ଲାଗିଲା ଲୋ।
ନାଇଁ ନାଇଁ, ସବୁବେଳେ ତମେ ଖାଲି ଜିତି ଯାଉଛ, ମୁଁ ହାରି ଯାଉଛି।
ତୁ ପଇସା ଦଉଛୁ। ତୁ ଏ ଜିନିଷଟା କାହା ପାଇଁ ଆଣିଛୁ କହିଲୁ ଆଗ?
ଛୋଟ ଛୁଆଟା ବୋଲି କଣ୍ଟା ଲାଗି ଯାଉଛି, ଖାଇପାରୁନି, ତା ବୋଲି ମତେ ସବୁବେଳେ ହରେଇବ?
ତୁ ଜିନିଷଟା ମତେ ଦେଖେଇ ତୁ ଧରିକି ପଳେଇବୁ ନା? ହୁଁ, ମୁଁ ନେବି ନା ଆଉ ରହ। ଆଉ ଟିକେ ବାର ମୁଣ୍ଡଟା। ଦେ ଖାଲି କଣ୍ଟା।
ରୁହ, ମୁଁ ସବୁ ଟିକି ଟିକି କରି ଏଇନୁ ଚେକ୍ କରିବି ଯେ।
ହଁ, ଦେଖୁନୁ।
ପେଟ କାଟିଲା।
ପେଟ ହେଲା।
ମୋ ମାଛର ପ୍ୟାଣ୍ଟ ସାର୍ଟ ଖୋଲିଲେ ଯେ ମୁଣ୍ଡଟା ଖାଇ ପାରିଲିନି।
ମୁଣ୍ଡର ଟୁପିଟା ରହିଗଲା ନା?
ହୁଁ।
ଜିତିଲି ସାଙ୍ଗମାନେ, ମୁଁ ଜିତିଲି, ମୋ ବୋଉ ହାରିଲା। ଆଜି ପଲିସି ମଡ ମତେ ତ ଧାଇଁଦେଲା, ମୁଁ ତ ଜିତିକି ଧରିକି ପଳେଇବି ତ ମୋବାଇଲ। ବଇଥା ବଇଥା ଲୋ ଝିଅ। ତାଳୁଟାକୁ ନିଜେ ବାଡେଇ ଦେଇ ଏଇନା ସେ ମୋ ତାଳୁ ବାଡେଇବନି, ତଣ୍ଟିରେ ରାଖିଲେ ରାଗିଗଲାଣି। ନେ ନେ, ତୋ ପାଇଁ ପାଣି ଗିଲାସ ଥୋଇଥିଲି ଏପଟେ। ପୁ କରିଦେ, ପୁ କରିଦେ। ତୁ ଖାଇ ବଇଥିବୁ, ତୁ ଖାଇ ବଇଥା, ମୁଁ ଯାଉଛି ପଲିସ ପାଣିଟା ଧରିକି ଆଉଛି।
ସାଙ୍ଗମାନେ, ଆମ ବୋଉ ଯାଇଛନ୍ତି ଫୋନ ନେବେ ବୋଲି ଛୁରୀ ଆଣିବା ପାଇଁ। ଆମ ବୋଉଙ୍କ ସାଙ୍ଗରେ ଆଜି ଗୋଟେ ବଢିଆ ପ୍ରାଙ୍କଟେ ହବ। ନିହାତି ଲାଷ୍ଟ ଭିଡିଓ ଦେଖନ୍ତୁ, ଦେଖିବେ ବହୁତ ମଜା ଆସିବ ଆଉ ଆପଣମାନେ ନିହାତି ହସିବେ। ବୋଉ ଆସିଲ?
ହଁ।
ବେଗେ ଆସ, ବେଗେ ଆସ, ଫୋନ ନବ, ବେଗେ ଆସ।
ରହ, ଛୁରୀ ଖୋଜୁଥିଲି ବେଳା। ରୋଷେଇ ଘର କୋଉଠି ରଖେଇଥିଲୁ ଯେ ମତେ ହେରା ଜଣା କି କୋଉଠି ଗଲେ କୋଉଠି ଜିନିଷ ରଖୁଛୁ?
ଆମ ବୋଉଙ୍କ ପାଇଁ ଏଇଟା ମଗା ହେଇଛି ଆମାଜନରୁ।
ହଁ।
ବୋ, ତମେ ଏଟାକୁ କାଟିକି ବାହାର କର, ମୁଁ ନାଇଁ, ତମେ ଛୁରୀ କାଟିକି ବାହାର କର, ତମେ ଅନବକ୍ସିଂ କରିବ ନା ଫୋନ ଟାକୁ।
ନା ନା, ମତେ ଜଣା ନାହିଁ। ଛୁରୀଟା କେମିତି କାଟିବି, କେମିତି କୋଉଠୁ କଟିଯିବ ହେଲା?
ଏଇଠୁ ଜରିଟାକୁ କାଟ।
ଆଣିଲେ ଝିଅ।
ଫୋନ ନେଲେ ଆସିକି ଧାଇଁ ଧାଇଁ ଆସୁଛନ୍ତି, ଜରିଟା ସାଧାରଣ କାଟି ପାରୁନାହାନ୍ତି। ହାତରେ ଲାଗିଯିବ, ହାତରେ ଲାଗିଯିବ। ଦେ ଦେ, ମୁଁ କାଟି ଦଉଛି। ତମେ ଯୋଉ ଭାଟାକୁ ରେଣ୍ଟୁଛ ସେମିତି ଏମିତି ହେଇକି ହାତରେ ପଶିଯିବ ଲାଷ୍ଟ।
ମତେ ଗୋଟେ ନୂଆ ଫୋନ ମିଳିବ।
ଆମ୍ବ ସେଇ ଖୁସିରେ ମତେ ଆଜି ପନିଶମେଣ୍ଟ ଦଉନାହାନ୍ତି।
ଆଜି ଆଉ କି ପନିଶମେଣ୍ଟ?
ନିଅ, ଖୋଲ।
ମୁଁ ତ ଆଜି ପନିଶମେଣ୍ଟ ମତେ ଏଇଟା ଦେଇଛୁ, ଗୋଟେ ଉପହାର ଦେଲୁ ବୁଝିଲୁ। ଏଇଟା ଗୋଟେ କଣ?
ବହୁତ ଶୀଘ୍ର ଶୀଘ୍ର ଟିକେ ଖୋଲ, ଲୋକମାନେ ପଳେଇବେ।
ଏମିତି ଝିଅ?
ହଁ ବା।
ଏଇଟା କଣ ଏମିତି ହେଇଛି? ତା ଭିତରେ ଫୋନ କାଇଁ? କଣ କାଗଜ ପତ୍ର ଏରା ବାହାରୁଛି, ଫୋନ କାଇଁ ତା ଭିତରେ? କେମିତିଟା ବା?
ହେଇଟି ୟା ଭିତରେ ଅଛି।
ଇଏ ମା, ଭିତରେ କାଇଁ? କଣ ଖୋଳାଟା ଆଣି ମତେ ଜଟେଇ ଦେଲା।
उल्लू बनाया, बड़ा मजा आया, उल्लू बनाया, ଆମ୍ବକୁ ଉଲ୍ଲୁ बनाया।
ମୁଁ କହୁଛି ଏଇଟା ସତରେ ଫୋନ। ତୁଳା ଫୁଳା ଦେଇକି କଣ ଏମିତି କଣ ତୁ କରୁଛୁ?
ଆକ୍ଚୁଆଲି ଫୋନ କଭର ଟା ମୋରି ପାଇଁ ହିଁ ମଗା ହେଇଥିଲା। ମୁଁ ଭାବିଲି ଆମ ବୋଉଙ୍କ ସାଙ୍ଗେ ଗୋଟେ ପ୍ରାଙ୍କ ଭିଡିଓ କରିଦବା। ଆମର ଜଣେ ଭାଇ କହିଥିଲେ, ତାଙ୍କ ନାଁ ଟା ନେଇଯାଉଛି ମୁଁ ପ୍ରାଙ୍କ ଭିଡିଓ କରିବା ପାଇଁ ହେଲା। ଆମର ସେ ଭାଇଙ୍କ ନାଁ ହଉଛି ରୋହିତ ପାତ୍ର। ଦିଦି, ପ୍ରାଙ୍କ ଭିଡିଓ ଗୋଟେ ଆଣନ୍ତୁ। ତ ମୁଁ ଭାବିଲି ଯଦି ଆଜି ଗୋଟେ ଫୋନ କଭରଟା ଆସିଛି, ଭିଡିଓଟା ମଧ୍ୟ ବନା ହଉଛି, ତ ଆମ ବୋଉଙ୍କ ସାଙ୍ଗରେ ଗୋଟେ ପ୍ରାଙ୍କ କରିଦବା ନା କଣ? ଆଜି ମୁଁ ପନିଶମେଣ୍ଟ ନବାରୁ ବଞ୍ଚିଗଲି। ମୋ ଏ ଫୋନ କଭରଟା ତମେ ନେଇଯାଅ, ତମ ଫୋନରେ ପକେଇଥାଅ, ମୋର ଦରକାର ନାହିଁ।
ନାଇଁ ଯେ, ତୋର ଗୋଟେ ଫୋନଟେ ଦେଇଥାନ୍ତୁ, ତୁ ଗୋଟେ କଭରଟା ଆଣିକି ଥୋଇଦେଲୁ ନା। ଯିଏ ଆଜି ଜିତିବ, ଫୋନଟା ଆଜି ସିଏ ନବ ପ୍ରାଇଜ ନା ପ୍ରାଇଜ ବା।
ସବୁଦିନ ହାରୁଥିଲେ, ଆଜି ଯେମିତି ମୋବାଇଲ ନବା ପାଳି ଆସିଲା, ଖାଇଦେଇ ଗଲେ, ଖାଇଦେଇ ଗଲେ, ଫୋନ ନିଅ। ତ ସାଙ୍ଗମାନେ, ଆଜି ବହୁତ ଥଟ୍ଟା ମଜା ହେଇଗଲା। ତ ଚାଲନ୍ତୁ, ଆପଣ ମାନଙ୍କର ମୁଁ କମେଣ୍ଟ ଧରିକି ଆସୁଛି। ପ୍ରଥମ କମେଣ୍ଟ କରିଛନ୍ତି ମାନସୀ ଖୁଣ୍ଟିଆ, ମୁଁ ଚୌଦ୍ୱାର ସିପ୍ରା। ମୁଁ ଆଉ ମୋର ମାମା ସବୁବେଳେ ଆପଣଙ୍କର ଭିଡିଓ ଦେଖୁ। ତମର ଭିଡିଓ ଆମକୁ ବହୁତ ବଢିଆ ଲାଗେ। ପ୍ଲିଜ ଭିଡିଓରେ ମୋର ନାମ ନେବ। ନେଇଗଲି।
ଭଗବାନ ତମକୁ ଭଲ ରଖିଥାନ୍ତୁ, ତମେ ଆମ ଭିଡିଓ ଦେଖୁଥ, ସେ କଟକ ଚଣ୍ଡୀ ମା ତମକୁ ଆଶୀର୍ବାଦ ଦେଇଥାନ୍ତୁ।
ପ୍ରତିଭା ମହାନ୍ତି, ଆଜି ପ୍ରଥମ ଥର ଦେଖିଲି, ବହୁତ ଖୁସି ଲାଗିଲା। ଶାଶୁ ବୋହୂ ଯୋଡି ନମ୍ବର 1। Thank you. Ritesh Jena, ଦିଦି, ଭଗବାନ କରନ୍ତୁ ଆପଣଙ୍କ ଦେହ ଭଲ ହେଇଯାଉ, ଡେଲି ଭିଡିଓ ଆଣିବ, ନହେଲେ ଭଲ ଲାଗୁନି। ଦିଦି, ମୋ ପୁଅ ନାଁ ରିତେଶ, ମୋ ନାଁ ରୀତା। ଚେଷ୍ଟା କରିବା ଡେଲି ଭିଡିଓ ଆଣିବା ପାଇଁ, କିନ୍ତୁ ଏବେ ଯାହା ଯେତିକି ଚାଲିଛି ଚାଲୁ। ଆଉ ଇତିଶ୍ରୀ ଓଝା, ଖାଇବା ବେଳେ କଥା ଏମିତି ହେଲେ ଚ୍ୟାଲେଞ୍ଜ ଭଲ ଲାଗୁନି ଦିଦି।
ଆଉ କଥା ନହେଲେ ତ ଆମେ ତ ଖାଇପାରିବୁ ନା କଣ? ଆମେ ତ ଘରେ ଖାଇଲେ ହେଲେ ସେଇଭଳିଆ କାଁ କଥା ହେଇକା ଖାଇବୁ, ଆହୁରି ଟାଇମ ଲାଗେ।
ଅଭ୍ୟାସ ଗୋଟେ ପଡିଗଲୁଣି। ସୁନିତା, ମାଉସୀ, ମୁଁ ଆପଣଙ୍କର ବାଇଗଣ ରସମଲେଇ ରେସିପି ବନେଇଥିଲି, ବହୁତ ଟେଷ୍ଟି ଲାଗିଲା। ବହୁତ ବହୁତ ଧନ୍ୟବାଦ। ଭାନୁମତି ଗିରି, ସତରେ ଜମା ଭଲ ଲାଗୁନି। Miss you sister. Miss you ମାଉସୀ। Thank you. ଏତେ miss କରୁଛନ୍ତି।
ବହୁତ ଭଗବାନ ଭଲ ରଖିଥାନ୍ତୁ।
ଜେସିକା, ଦିଦି, ତମ ଭିଡିଓ ଦେଖିକି ଖୁସି ଲାଗିଲା। ମୋ ଦେହ ଖରାପ, ଭିଡିଓ ଦେଖିକି ମତେ ଖୁସି ଲାଗିଲା। ଏମିତି ଆଗକୁ ଭିଡିଓ କର। ଭଗବାନ କରନ୍ତୁ ତୁମ ଦେହ ଶୀଘ୍ର ଠିକ ହେଇଯାଉ। ରଶ୍ମିତା ଜୟସିଂ, ଦିଦି, ଖରା ଦିନ ହେଲାଣି, ଦହି ପଖାଳ, ମାଛ ଭଜା ଆଣ। ଆଣିବା, ଏଇଟା ଗୋଟେ କଥା।
ଆସିବ, ଆସିବ।
ଆମର ଫେବରାଇଟ ଜିନିଷଟା। ଆଉ ଆରତୀ ରାଉତ, ଦିଦି, 1 କେଜି ପାଚିଲା ଟମାଟୋ ଇଟିଂ ଆଣନ୍ତୁ, ବହୁତ ବଢିଆ ଲାଗିବ ବୋଉ।
ପାଚିଲା ଟମାଟୋ ମାନେ କଞ୍ଚା ଦଳିକି ଖାଇବାକୁ ନା?
ଟମାଟୋ ଗୋଟା ଖାଇବ କଞ୍ଚା, କିଲୋଟେ ଖାଇପାରିବ?
କିଲୋ ରସଗୋଲା ହେଇଛି କି ସେ ପାଟି ମଗେଇ ଢୁକିଦେବି ଜୀବନ ବିକଳରେ।
ରାଜଲକ୍ଷ୍ମୀ ମଲ୍ଲିକ, ଅଣ୍ଡା ସିଝା ଚ୍ୟାଲେଞ୍ଜ କରନ୍ତୁ ଆଉ ମୋ ପୁଅର ନାଁ କୁହନ୍ତୁ, ଗୁଡ୍ଡୁ। ଅଣ୍ଡା ସିଝା
ଗୁଡ ବାଏ।
ଅମିତା।
ଖାଇବି ନା।
ଅମିତା ସିଂ ନାୟକ, ସତ କହିବି ଭାଉଜ, ମୁଁ ଭିଡିଓରେ ମାଉସୀଙ୍କୁ ଦେଖିବା ପାଇଁ ବହୁତ ଉତ୍ସାହିତ ଥାଏ। ମତେ ମାଉସୀଙ୍କ କଥା ବହୁତ ଭଲ ଲାଗେ।
ଭଲ ଭଲ, ଏମିତି ଦେଖୁଥ ମତେ।
ନେକ୍ସଟ କମେଣ୍ଟ କରିଛନ୍ତି ରାକେଶ ମିତାଲି ଲାଇଫଷ୍ଟାଇଲ, ଦିଦି, ତମ ଭିଡିଓ ମୁଁ ଡେଲି ଦେଖେ। ମୁଁ ତୁମରି ସିଟିର ରିପ୍ଲେ, ମୋ ଚ୍ୟାନେଲ ନାଁ ନିଅ। ହଉ ପ୍ଲିଜ ମୋ କ୍ୟୁଟ ଦିଦି। ନେଇଗଲି। ତାଙ୍କ ନାଁ ହଉଛି କଣ? ମିତାଲି।
ତାଙ୍କର ଗୋଟେ ଚ୍ୟାନେଲ କଣ ଖୋଲିଛନ୍ତି ଆଉ।
ତାଙ୍କର ଖୋଲିଛନ୍ତି ରାଜେଶ ମିତାଲି ଲାଇଫଷ୍ଟାଇଲ। ତ ଆଜି ପାଇଁ ଏତିକି ସାଙ୍ଗମାନେ। ଆଜିର ଭିଡିଓଟି କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡିଓଟି ଭଲ ଲାଗିଥାଏ, ଲାଇକ୍ କରିବେ,
ସେୟାର କରିବେ,
କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।
କେବେ ଭୁଲିବେନି।
ରହୁଛୁ, ପୁଣି ଦେଖା ହବା ଆଉ ଗୋଟେ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ବିଦାୟ ନଉଛୁ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।